ବନ୍ଧୁ, ବାରିପଦା ସହରରେ ଅସମ୍ଭାଳ ପରିସ୍ଥିତି। ମାଡ଼ି ବସିଛନ୍ତି ଜବରଦଖଲକାରୀ। ସୃଷ୍ଟି ହେଉଛି ଭୟଙ୍କର ଟ୍ରାଫିକ୍ ସମସ୍ୟା। ଅଣନିଶ୍ୱାସୀ ମଣିଷ, ଚୁପ୍ ପ୍ରଶାସନ। କେମିତି କରାଯିବ ମୁକାବିଲା? କେବେ ହେବ ସମସ୍ୟାର ସମାଧାନ? ଆଜି ବାରିପଦାରୁ ଦେଖିବା ସହରକୁ ଗିଳିଦେବ ଜବରଦଖଲ। ଅସ୍ତିତ୍ୱ ହରାଇବାରେ ଲାଗିଛି ବାରିପଦା ସହର। ଐତିହ୍ୟ ସମ୍ପନ୍ନ ସହର ଆଜି ଜବରଦଖଲକାରୀଙ୍କ କବ୍ଜାରେ। ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା, ଧନଜୀବନ ବିପନ୍ନ ହେଉଛି। ସହର ମଧ୍ୟରେ ଯାଆସ କରିବା ଏବେ ଅସମ୍ଭାଳ ହେଲାଣି। ଆମ୍ବୁଲାନ୍ସଟିଏ ବି ଯିବାକୁ ମିଳୁନି ରାସ୍ତା। ପ୍ରଶାସନ ସବୁ ଦେଖି ଆଖି ବନ୍ଦ କରି ବସିଛି। ଏତେ ସମସ୍ୟା ସତ୍ତ୍ୱେ ଉଠୁନି ସ୍ୱର।
ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ବାରିପଦା। ଐତିହ୍ୟ ସମ୍ପନ୍ନ ଏହି ବାରିପଦା ସହର ଦିନକୁ ଦିନ ଏବେ ହଜିବାକୁ ବସିଲାଣି। ଏହି ସହରର ଅସ୍ତିତ୍ୱ ହଜିଯାଉଛି, ସହରର ସୌନ୍ଦର୍ଯ୍ୟତା। ରାଜତନ୍ତ୍ର ସମୟରେ ଗଢ଼ି ଉଠିଥିବା ଏହି ସହର ଦିନକୁ ଦିନ ତାର ଚମକ ହରାଉଛି। ରାଜତନ୍ତ୍ର ସମୟରେ ପ୍ରତିଷ୍ଠିତ ଏହି ସହରକୁ ସରସ ସୁନ୍ଦର କରିବା ପାଇଁ ସେତେବେଳୁ ପ୍ରତିଷ୍ଠିତ ହୋଇଥିଲା ଯୋଜନା, ମାତ୍ର ଏବେ ଜବରଦଖଲକାରୀଙ୍କ କବ୍ଜାରେ ଏହି ସହର। ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରର ଟ୍ରାଫିକ୍ ବ୍ୟବସ୍ଥା। ପ୍ରଶାସନ ସ୍ଥାଣୁ ନିଦ୍ରାରେ, କେହି ପ୍ରତିବାଦ କରିବାକୁ ନାହାନ୍ତି। ଦିନକୁ ଦିନ ଜବରଦଖଲକାରୀଙ୍କ କବ୍ଜା ବାରିପଦା ସହରରେ ବୃଦ୍ଧି ପାଉଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଏବେ ଦାବି ହେଉଛି।
ବାରିପଦା ପୌର ପରିଷଦ ଶତାୟୁ ପୌର ପରିଷଦ। 28ଟି ୱାର୍ଡର 1,16,849 ଲୋକସଂଖ୍ୟାକୁ ନେଇ ଗଠିତ ଏହି ପୌର ପରିଷଦ। ପୌର ପରିଷଦ ଅଧୀନରେ ରହିଛି 26,351 ଘର। 1905ରେ ଗଠିତ ହୋଇଥିଲା ବାରିପଦା ପୌର ପରିଷଦ। ରାଜତନ୍ତ୍ର ସମୟରେ ଗଢ଼ି ଉଠିଥିବା ଏହି ସହରର ରାସ୍ତାଘାଟ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜାମାନେ। ଭବିଷ୍ୟତକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିଲା। ମାତ୍ର ଆଜି ନିଜ ଅସ୍ତିତ୍ୱ ହରାଇବାକୁ ବସିଛି ଏହି ଐତିହ୍ୟ ସମ୍ପନ୍ନ ସହର। ସହର ସାରା ଜବରଦଖଲକାରୀ, ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ତିନିଟି କାରଣ ମୁଖ୍ୟତଃ ଦାୟୀ। ପ୍ରଥମଟି ହେଲା ବେଆଇନ ପାର୍କିଂ, ଦ୍ୱିତୀୟରେ ଦୋକାନୀମାନଙ୍କ ଜବରଦଖଲ ଓ ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି, ତୃତୀୟରେ ସହରରେ ଥିବା ବସ୍ଷ୍ଟାଣ୍ଡ। ସହରର ମଧ୍ୟଭାଗ ଦେଇ ଯାଇଥିବା ଲେଭେଲ କ୍ରସିଂ ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଷ୍ଟେସନ ବଜାର ଓ ଜଗଦ୍ଧାତ୍ରୀ ଛକରେ ଓଭରବ୍ରିଜ ଦାବି କେବଳ ଦାବିରେ ରହିଯାଇଛି।
ବାରିପଦାର ବିଭିନ୍ନ ରାସ୍ତା ଦେଇ ଯାତାୟାତ କରିବାଟା କଷ୍ଟକର ହୋଇପଡ଼ିଲାଣି ଏବଂ ଆର ମୁଖ୍ୟ କାରଣ ହେଉଛି ଅଣଯୋଜନା ଭାବେ ସବୁ ଯିଏ ଘର କଲା କି ଦୋକାନ କଲା, ସବୁ ଜବରଦଖଲ ବୃଦ୍ଧି ଘଟୁଛି। ଆଉ ସେଥିରେ ଏଇ ଯେଉଁ ଜନସାଧାରଣ ଏବଂ ବାରିପଦା ସହରରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଆପଣ ଗୋଟେ ବାଇକ୍ ଚଲେଇବାଟା ବି ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ, ବିଶେଷ କରି ବରିଷ୍ଠ ନାଗରିକମାନେ ବର୍ତ୍ତମାନ ରାସ୍ତାରେ ଚାଲିବା ବା ଗୋଟେ ବାଇକ୍ ଚଲେଇ ଯିବାଟା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଥିରେ ଆପଣଙ୍କର ଯେଉଁ ପୌର ପରିଷଦ ରହିଲା, ଆପଣ ପୁଲିସ ପ୍ରଶାସନ ରହିଲା, ସାଧାରଣ ପ୍ରଶାସନ, ତାଙ୍କ ତିନି ସଂସ୍ଥା ସହିତ ଗୋଟେ ସମନ୍ୱୟ ରକ୍ଷା କରିବାର ଅଛି। ପ୍ରଥମେ ରାସ୍ତା ଗୁଡ଼ିକ ଗୋଟେ ଆମର ସହରର ଗୋଟେ ସର୍ବବୃହତ ତାର ସ୍ୱାର୍ଥ ଦୃଷ୍ଟିରୁ ସହରକୁ ଗୋଟେ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ, ତେଣୁ ଏଇ ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ପୌର ପରିଷଦ ତରଫରୁ ମିଳିତ ଭାବେ ଉଦ୍ୟମ କରିବା ଉଚିତ।
ବାରିପଦାରେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା, ତାହା ଆଉ ଟିକେ ଶୃଙ୍ଖଳିତ ହେବା ଦରକାର। କାରଣ ରାସ୍ତାର ଅବସ୍ଥାକୁ ଦେଖିକିରି ଗାଡ଼ି ଘୋଡ଼ାର ସଂଖ୍ୟା ପ୍ରାୟ ବହୁତ ଅଧିକ ହେଇଯାଇଛି ଏବଂ ଲୋକମାନଙ୍କ ଭିତରେ ଆଉ ଟିକେ ସିଭିକ୍ ସେନ୍ସ ରହିବା ଦରକାର। କାରଣ ପାର୍କିଂ ସମୟରେ ଅନେକ ସମୟରେ ଲୋକମାନେ ଠିକ୍ ଭାବରେ ଗାଡ଼ିକୁ ପାର୍କ କରୁନାହାନ୍ତି। ତାପରେ ଏ ଦ୍ରୁତ ଗାଡ଼ି ଚାଳନା, ପାର୍ଟିକୁଲାରଲି ଏ ଯେଉଁ ଆପଣଙ୍କର ବାଇକ୍ ଗୁଡ଼ାକ ଯାଉଛି, ତା ଉପରେ ଟିକେ ବି ନିୟନ୍ତ୍ରଣ ରହିବା ଦରକାର। ଏଇସବୁ ଜିନିଷ କେତେ ଗୁଡ଼ା ଜିନିଷ ଅଳ୍ପ ଅଳ୍ପ ସୁଧାର କରିଦେଲେ ଏ ବାରିପଦା ପୁଣି ଆଉ ଥରେ ମାନେ ପୂର୍ବ ଭଳି ହେଇଯିବ। ଏ ସହରର ଗୌରବ ଗାରିମା ପାଇଁ ରାସ୍ତାର ଟିକେ ଉନ୍ନତିକରଣ ଆଉ ଦରକାର ଏବଂ ଏ ସିଭିକ୍ ସେନ୍ସର ଟିକେ ଆଉ ଡେଭଲପ୍ କରିବା ଦରକାର ମୋ ମତରେ।
ବାରିପଦାର ମାନେ ଗୋଟେ ଲେଖକ ହିସାବରେ ନୁହେଁ, ରାଜନୀତିଜ୍ଞ ହିସାବରେ ନୁହେଁ, ସାଧାରଣ ସହରବାସୀ ହିସାବରେ, ସଚେତନ ମଣିଷଟି ହିସାବରେ କହିବା ପାଇଁ ଚାହିଁବି, ବେଳହୁଁ ଚାଲନ୍ତୁ ଆମେ ସାବଧାନ ହେବା ସମସ୍ତେ। ଏ ରାସ୍ତାଘାଟରେ ଏ ପାଇଁ ଏଇ ଯେତେ କଥା ଗୁଡ଼ା ଆସିଲା, ସେ ଅନେକ ସମୟରେ ଧର ଗାଈ ବି କାହାର ପୋଷା ଗାଈ, ଗୃହପାଳିତ ମା ସିଏ, କିନ୍ତୁ ରାସ୍ତା ଉପରକୁ ଆମେ କାହିଁକି ଛାଡ଼ିଦେବା? କାହିଁକି ସମସ୍ୟା ସୃଷ୍ଟି କରିବା? ସେମିତି ଘର ତିଆରି କାମ ସରିଲେ କାହିଁକି ଆମେ ନିଜେ ଲିଫ୍ଟ କରିନେବା? କାହିଁକି ଏଣେ ତେଣେ ଜରିଟା ପକେଇବା? କାହିଁକି ଗାଡ଼ି ଏଇଠି ସେଠି ରଖିବା? ସେଇଟା ପର୍ଯ୍ୟନ୍ତ ଆଗେଇ ନେବା। ସେ ଦୋକାନ, ଗାଡ଼ି, ଘର ସବୁ ଜିନିଷଟା ମାନେ ବୃହତ୍ତର ଯେଉଁ ଲାର୍ଜର ଇଣ୍ଟରେଷ୍ଟ, ତାକୁ ଆଖି ରଖି ଯଦି କାମଟା କରିବା, ସମସ୍ୟା ହେବନି। ଆଉ ସାଙ୍ଗରେ ଶାସନ ପ୍ରଶାସନ ମଧ୍ୟ let them prepare master plan। ଦଳ ମତ ଉର୍ଦ୍ଧ୍ୱରେ ଉଠିକି ସମସ୍ତଙ୍କୁ ଇନଭଲ୍ଭ କରାଯାଉ। ଆମେ ଏଠି ଚାହୁଁଛୁ ଗୋଟେ, ତାହେଲେ ବାରିପଦା କାଲି ହସି ଉଠିବ।
ସହରର ମେଡିକାଲ କଲେଜ ସମ୍ମୁଖ ହେଉ କିମ୍ବା ଗୁଜୁରୀ ମାର୍କେଟ ଅବା କଚେରୀ ମାର୍କେଟ, ସବୁଠି ଜବରଦଖଲ। କେଉଁଠି ଫଳ ଦୋକାନୀ ରାସ୍ତା ଅବରୋଧ କରି ଧାଡ଼ି ବାନ୍ଧି ଦୋକାନ ମେଲାଇଛନ୍ତି ତ ଆଉ କେଉଁଠି ହୋଟେଲ ନାଁରେ ରାସ୍ତା ଉପରେ ଚାଲିଛି ବେପାର। ଏପରିକି ସହରରେ ଖୋଲିଛି ବିଭିନ୍ନ ମଲ୍, ହେଲେ କାହାରି ପାର୍କିଂ ବ୍ୟବସ୍ଥା ନାହିଁ। ସ୍କୁଲ ସମ୍ମୁଖରେ ନୋ ପାର୍କିଂ ଲେଖାଥିବା ବେଳେ ସେଠାରେ ରହୁଛି ଶହ ଶହ ଗାଡ଼ି। କେବଳ ଏତିକି ନୁହେଁ, ସହରରେ ଥିବା ବିଭିନ୍ନ ପୋଲ ପାଲଟିଛି ପାର୍କିଂ ସ୍ଥାନ। କେବଳ ଜବରଦଖଲକାରୀ ନୁହନ୍ତି, ବାରିପଦା ସହରର ଟ୍ରାଫିକ୍ ସମସ୍ୟା ପାଇଁ ମୁଖ୍ୟତଃ ସହର ଭିତରେ ଥିବା ବସ୍ଷ୍ଟାଣ୍ଡ ଦାୟୀ। 1970ରେ ନିର୍ମାଣ ହୋଇଥିବା ଏହି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ପ୍ରଥମ ପ୍ରାଥମିକତା ହେଉଛି ଯେ ଯେଉଁ ରୋଡ଼ ରହୁଛି, ବିଶେଷ କରି ଯେଉଁ ଆମେ ଦେଖୁଛୁ ଭିଡ଼ ରାସ୍ତା, ବିଶେଷ କରି କଚେରୀ ରାସ୍ତା କହିବା, ମେଡ଼ିକାଲ ରାସ୍ତା କହିବା ଏବଂ ମାର୍କେଟ ରାସ୍ତା, ଏ ତିନୋଟି ରାସ୍ତାରେ ଯେଉଁ ଦୋକାନମାନେ ସାଇଡ଼୍ରେ ଇଲିଗାଲି ରଖିଛନ୍ତି ବା ଯେଉଁ ଜାଗାରେ ମ୍ୟୁନିସିପାଲିଟିର ରୋଡ଼ ଉପରେ ମଧ୍ୟ ଦୋକାନ ଖୋଲା ହେଇଛି, ତାକୁ ନଜର ଦେବା। ତା ସହିତ ଟ୍ରାଫିକ୍, ବାସ୍ତବିକ ଟ୍ରାଫିକ୍ ଯେଉଁମାନେ ରହୁଛନ୍ତି ଗୋଲେଇରେ ବା ପ୍ରତ୍ୟେକ ଜାଗାରେ, ସେମାନେ ଏଇ ଯେଉଁ ପାର୍କିଂ ରହୁଛି, ବାଇକ୍ ସବୁ ଠିଆ କରି ପଳେଇ ଯାଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ କରିକି ଗାଡ଼ି ଠିଆ କରି ପଳେଇ, ଫୋର୍ ହ୍ୱିଲର ଠିଆ କରି ପଳେଇଛନ୍ତି, ତାଙ୍କୁ ବିଶେଷ କରି ଗୋଟେ ପ୍ରକାରର ଯଦି ଫାଇନ୍ ବ୍ୟବସ୍ଥା ହୁଏ, କାରଣ ସିସି କ୍ୟାମେରା ତ ସବୁଠି ଲାଗିଛି, they can install everywhere, କିନ୍ତୁ ତାକୁ ପ୍ରପର ଯଦି କାମରେ ଲଗାଯାଏ ଏବଂ ସମସ୍ତଙ୍କୁ ଫାଇନ୍ ବା ପେନାଲ୍ଟି କରାଯାଏ ବା କିଛି ମାତ୍ରାରେ ଗୋଟେ ଜନସଚେତନ ଜାରି କରାଯାଏ, ସମସ୍ତଙ୍କୁ ଆୱାରନେସ୍ କରାଯାଏ, ତେବେ ହୁଏତ ଏ ସମସ୍ୟା ଦୂର ହୋଇପାରିବ।
ଗୋଟେ ସୁନ୍ଦର ସହରକୁ ଅସୁନ୍ଦର ସହର ଭାବେ ସଜାଇବା ପାଇଁ ଏହି ପ୍ରଶାସନିକ ଅଧିକାରୀ ଏବଂ ମୁଁ ବିଶେଷ ଭାବରେ ଦାୟୀ କରି ମ୍ୟୁନିସିପାଲିଟି ଏ ଭିତରେ ବାଦଲ ବାବୁ ମଧ୍ୟ ଦାୟିତ୍ୱ ଟିକେ ନିଅନ୍ତୁ ଏବଂ ଏଇ ଯେଉଁ ଇଲିଗାଲ ଟ୍ରାଫିକ୍ ସବୁ ହେଉଛି, ସେଗୁଡ଼ିକ ଉଚ୍ଛେଦ କରନ୍ତୁ। ଆପଣ ଦେଖିବେ କଚେରୀ ସାମ୍ନାରେ ଯେଉଁ ଫଳ ମାର୍କେଟଟି ବସେଇଛନ୍ତି ଆଜ୍ଞା, ସେଠି ଆପଣ ଦେଖିବେ ଗ୍ରାମଷ୍ଟାଣ୍ଡ ହସ୍ପିଟାଲ ସାମ୍ନାରେ ଯେଉଁ ଅଛି ଅମ୍ବିକା ଶାଢ଼ୀ ହାଉସ୍ କଡ଼ରେ ପାର୍କିଂ, ସେଟା ହେଉଛି କଚେରୀ ପାଇଁ ଉଦ୍ଦିଷ୍ଟ। କିନ୍ତୁ ସେଠି ଆପଣ ମ୍ୟୁନିସିପାଲିଟିର ସବୁ ଦୋକାନ ସବୁ ବସେଇ ସେଠୁ ଟ୍ୟାକ୍ସ ଆଦାୟ କରାଯାଉଛି। କଚେରୀ ସାମ୍ନାରେ ଦରକାର ଯେ ଯେଉଁମାନେ ଜନସାଧାରଣ କଚେରୀକୁ ତାରିଖ ପାଇଁ ଆସୁଛନ୍ତି, କେସ୍ ବାବଦରେ ଆସୁଛନ୍ତି, ସେମାନେ କୋର୍ଟ ଭିତରକୁ ପଶି ପାରୁନାହାନ୍ତି। ତାର କାରଣ ହେଉଛି ଇଲିଗାଲ ଟ୍ରାଫିକ୍। ବର୍ତ୍ତମାନ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି ଏସବୁ ଜିନିଷ ନ ହେବ, ଶେଷରେ ମୟୂରଭଞ୍ଜ ଜନସାଧାରଣ, ବାରିପଦାର ସହରବାସୀ ସମସ୍ତେ ଏକତ୍ରିତ ହୋଇ ଏହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପୌର ପରିଷଦ ଅବଗତ ଥିବା କହିଛନ୍ତି। ଶୀଘ୍ର ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପୌର ପରିଷଦ ପକ୍ଷରୁ ବାରମ୍ବାର ଜବରଦଖଲ ଉଚ୍ଛେଦ କରାଯାଉଛି, ପୁଣି ଉଠା ଦୋକାନୀ ଜବରଦଖଲ କରୁଛନ୍ତି ବୋଲି କହିଛନ୍ତି ପୌରାଧ୍ୟକ୍ଷ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦକୁ ମିଶାଇ ଏକ ଟାସ୍କ ଫୋର୍ସ ଗଠନ କରି ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ପୌରାଧ୍ୟକ୍ଷ। ବେଆଇନ ପାର୍କିଂ କ୍ଷେତ୍ରରେ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ପୌର ପରିଷଦ ସମସ୍ତେ କହୁଛନ୍ତି।
ଜନସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତ ଯେଉଁମାନେ ଫେରି କରୁଛନ୍ତି, ଯେଉଁମାନେ ଉଠା ଦୋକାନୀ ବସାଉଛନ୍ତି, ସେମାନେ କେଉଁଠି ଗୋଟେ ଛୋଟ ଜାଗା ଦେଖିକି ସେମାନେ ଗୋଟେ ଠେଲା ପକାଇ ଦେଉଛନ୍ତି, ନହେଲେ ଗୋଟେ କେବିନ୍ ପକାଇ ବେପାର କରୁଛନ୍ତି। ଆଉ ତା ସହିତ ଏବେ ଲୋକମାନେ ଅଳ୍ପ କିଛି ବାଟ ଯିବାକୁ ହେଲେ ବି ଗୋଟେ ବାଇକ୍ଟା ୟୁଜ୍ କରୁଛନ୍ତି, ଆଉ ସେମାନେ ବି ଅନେକ ସମୟରେ ଇଲିଗାଲ ପାର୍କିଂ କରୁଛନ୍ତି। ବାରିପଦା ଟାଉନ ଥାନା ଏବଂ ଭଞ୍ଜପୁର ଟାଉନ ଥାନା, ଯେଉଁଟା ଆମର ବାରିପଦାର ଦୁଇଟା ଅର୍ବାନ ପୋଲିସ ଷ୍ଟେସନ, ସେ ଇନ୍ସପେକ୍ଟରମାନଙ୍କୁ ଏବଂ ଆମର ଆରଟିଓ ପାଟିଙ୍ଗି, ଏଥିରେ ଆମେ ଯଦି ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ କରିକି ଏହାର ଘନ ଘନ ତଦାରଖ କରିବା, କେବଳ ଏନଫୋର୍ସମେଣ୍ଟ ନୁହେଁ, ଆୱାରନେସ୍ ମଧ୍ୟ କରିବା ଏବଂ କିଛି ସଚେତନ ବାର୍ତ୍ତା ଦେବା, ଲୋକମାନେ ଧୀରେ ଧୀରେ ସୁଧୁରିଯିବେ।
ଟ୍ରାଫିକ୍ ଦିନକୁ ଦିନ ବଢ଼ୁଛି। ଲୋକ ଟିକେ ନିଶ୍ଚିନ୍ତ ଭାବରେ ଟିକେ ଲୋକ ଗମନାଗମନ କରିପାରିବେ, ଭିଡ଼ରୁ ରକ୍ଷା ପାଇପାରିବେ। କିନ୍ତୁ ଆମେ ଯେତେ ଦିନ କରୁଛୁ, ମାସରେ କିମ୍ବା 2-3 ମାସରେ ଥରେ ଯେତେବେଳେ କରୁଛୁ, ଡ୍ରାଇଭ୍ ହେଉଛି, ତାପରେ ତାକୁ ମେଣ୍ଟେନ୍ କରିବା ପାଇଁ ସେଠି ଟ୍ରାଫିକ ପୋଲିସର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦିଗ ଅଛି, କିନ୍ତୁ ସେମାନେ ସେଇଟା କରୁନାହାନ୍ତି। ଏବେ ବି ଆପଣ ଦେଖିବେ, ସତ୍ୟସାଇ ଛକ ପାଖରୁ ଆପଣଙ୍କର MKC high school road ଯାଏଁ ଆମେ ବିଭିନ୍ନ ସମୟରେ ତାକୁ କରିଛୁ, କିଛି କାଂଶରେ ସଫଳ ପାଇଛୁ। ତଥାପି ମଝିରେ ମଝିରେ ଗୋଟେ ଦୁଇଟା ଠେଲା ଗାଡ଼ି ଆସିକି ସେ ରାସ୍ତା ଉପରେ ବସି ଯାଉଛନ୍ତି। ରାସ୍ତା ଉପରେ ବସି ଯାଉଛନ୍ତି ଯେତେବେଳେ, ସେଟା ନିଶ୍ଚିତ ଭାବରେ ଟ୍ରାଫିକ ପୋଲିସ ଥିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆ ବିରୁଦ୍ଧରେ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ ହେଇପଡ଼ୁଛି।
ବାରିପଦା ଯେଉଁ ମ୍ୟୁନିସିପାଲିଟି ଅଛି, ତାର ଆମେ ବେସିକାଲି ବ୍ୟୁଟିଫିକେସନ ପାଇଁ ତ କାମ ଚାଲିଛି। ବାରିପଦା ମ୍ୟୁନିସିପାଲିଟି ବହୁତ ଷ୍ଟେପ୍ ନେଇଛି ତାର ବ୍ୟୁଟିଫିକେସନ କରିବା ପାଇଁ, ଆଉ ବିଭିନ୍ନ ୱାର୍ଡରେ ମଧ୍ୟ ଆମର ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କାମ କରାଯାଉଛି। ଯେଉଁ ଟ୍ରାଫିକ୍ କିଛି କିଛି ସମସ୍ୟା କିଛି ଜାଗାରେ ଆମେ ଦେଖୁଛୁ କଞ୍ଜେସନ୍ ବେଶୀ ହେଉଛି। ଆଉ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟର ବି ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯାହାଦ୍ୱାରା ଇନଷ୍ଟ୍ରକ୍ସନ୍ ଅଛି ଏନକ୍ରୋଚମେଣ୍ଟ ଆମେ ହଟେଇବା ପାଇଁ। ଆଉ କିନ୍ତୁ ଏନକ୍ରୋଚମେଣ୍ଟ ହଟେଇବା ପାଇଁ ଯେଉଁ ବି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ତାର ନୋଟିସ୍ ପିରିୟଡ଼ ଦିଆଯିବ। ବର୍ତ୍ତମାନ ଅନରେବୁଲ ହାଇକୋର୍ଟଙ୍କର ବି ଗୋଟେ ନିର୍ଦ୍ଦେଶନାମା ଆସିଥିଲା, ଯାହାଦ୍ୱାରା ରେଭିନ୍ୟୁ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି କି 30 ଦିନ ନୋଟିସ୍ ଦିଆଯିବ। ନୋଟିସ୍ ଦେଲା ପରେ ସେମାନଙ୍କୁ ଆମେ ଉଚ୍ଛେଦ କରାଯିବ। ବଟ୍ ଆମେ ଚେଷ୍ଟା କରିବୁ ଯେଉଁ ବି ଦୋକାନ ଗୃହ ଗୁଡ଼ାକ ଅଛି, କାହାର ଯେମିତି ଲାଇଭଲିହୁଡ୍, ଜୀବନ ଜୀବିକା ଉପରେ ବେଶୀ ମାନେ ଆଞ୍ଚ ନ ଆସୁ, ସେମାନଙ୍କୁ ଆଉ ଗୋଟେ ଆମେ ଜାଗା ଆଇଡେଣ୍ଟିଫାଏ କରିବା।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ବାରିପଦା ପୌର ପରିଷଦର ସମନ୍ୱୟର ଅଭାବ ଯୋଗୁଁ ବାରିପଦାକୁ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରାଯାଇ ପାରୁନାହିଁ। ଏଥିପାଇଁ ଦରକାର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ବାରିପଦା ପୌର ପରିଷଦ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ଏହି ଉଦ୍ୟମ ଆରମ୍ଭ କରିବା ଦରକାର। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଉଠା ଦୋକାନୀମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରି ଅନ୍ୟ ଏକ ସ୍ଥାନରେ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଜବରଦଖଲକାରୀଙ୍କୁ ମୁକ୍ତ କରାଯିବ ବାରିପଦା ସହରକୁ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି ଏବଂ କେବେ ଜବରଦଖଲକାରୀଙ୍କ ଠାରୁ ମୁକ୍ତ ହେଉଛି ବାରିପଦା ସହର ଏବଂ ଫେରି ପାଉଛି ତାର ପୂର୍ବ ଗୌରବ। ବାରିପଦାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବାରିପଦାରେ ଏ ଯେଉଁ ଜବରଦଖଲ ସମସ୍ୟା ଇଏ କେବେଠାରୁ ଆରମ୍ଭ ହୋଇଛି ଏବଂ ଇଏ ସମସ୍ୟାର ଦୂରୀକରଣ ପାଇଁ କିଛି ପଦକ୍ଷେପ ପ୍ରକୃତରେ ଗ୍ରହଣ କରାଯାଉଛି କି ସତ୍ୟଜିତ?
ପ୍ରଥମେ ଆମେ ଯେଉଁ ସୂଚନା ଦେବା ପାଇଁ ଚାହିଁବୁ, ଏଇ ବାରିପଦାର ଜବରଦଖଲକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବର୍ଷ ପରେ ବର୍ଷ ଏ ସଂଖ୍ୟା ବୃଦ୍ଧି ପାଉଛି। ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବେଆଇନ ପାର୍କିଂ ସଂଖ୍ୟା ବୃଦ୍ଧି ପାଉଛି। ମଲ୍ ଖୋଲୁଛି, ଗୋଟିଏ ପରେ ଗୋଟେ ମଲ୍ ଖୋଲୁଛି, ହେଲେ କାହାରି ନାହିଁ ପାର୍କିଂ ବ୍ୟବସ୍ଥା। କେହି ପାର୍କିଂ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନାହାନ୍ତି। ଏମାନଙ୍କୁ ମିଳୁଛି କିଭଳି ଅନୁମତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ, ବାରିପଦା ସହରର ମୁଖ୍ୟ ବଜାର କଥା କୁହନ୍ତୁ, ଆମେ ହସ୍ପିଟାଲ ରୋଡ କଥା କହିବା, ରାସ୍ତାର ଦୁଇ କଡ଼ରେ ବେଆଇନ ଭାବେ କାରକୁ ପାର୍କିଂ କରି ରଖାଯାଉଛି। ଏଥିପ୍ରତି କାହାରି ନଜର ନାହିଁ। ଟ୍ରାଫିକ ପୋଲିସ ଅଛନ୍ତି, ମାତ୍ର ସେ ପାର୍କିଂର ଉଠାଇବାର ବ୍ୟବସ୍ଥା କୌଣସି କରାଯାଉ ନାହିଁ। ତ ଏଥିପାଇଁ ଦାୟୀ କିଏ? ହଇରାଣ ହେଉଛନ୍ତି ସାଧାରଣ ଜନତା। ସହରରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଛି, ମାତ୍ର ପାର୍କିଂର ଜାଗା ନାହିଁ। ତ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ କି ପୋଲିସ ପ୍ରଶାସନ କୁହନ୍ତୁ, ଏଇ ତିନି ଜଣଙ୍କ ସାରକୁ ଆମେ ଦାୟୀ କରିବା ଏଇ କାରଣ ପାଇଁ। ବିଭିନ୍ନ ସମୟରେ ଆମେ ଦେଖିଛୁ ପୌର ପରିଷଦ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ମାତ୍ର ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଉଠା ଦୋକାନୀମାନେ ସେ ନିଜ ନିଜର କବ୍ଜାରେ ରଖୁଛନ୍ତି ପୌର ପରିଷଦର ରାସ୍ତାଘାଟକୁ। ତେବେ ଏଥିପାଇଁ କ'ଣ ବ୍ୟବସ୍ଥା କରାଯିବ? ସ୍ୱତନ୍ତ୍ର ଭାବେ କ'ଣ ବ୍ୟବସ୍ଥା କରାଯିବ? ପାର୍କିଂ ପାଇଁ ଯେଉଁମାନେ ଗାଡ଼ି ପାର୍କିଂ କରୁଛନ୍ତି, ସେମାନଙ୍କ ବିରୋଧରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ସେମାନେ ଆଗାମୀ ଦିନରେ ପାର୍କିଂ କରିବାକୁ ଭୟ ରହିବ ତାଙ୍କ ମନରେ? ତ ଏଭଳି ଭାବେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି, ଯାହାଫଳରେ କି ଆମେ ଟ୍ରାଫିକ ବ୍ୟବସ୍ଥାକୁ ସୁଧାରି ପାରିବା ବାରିପଦା ସହରରେ। ବାରିପଦା ହେଉଛି ଏକ ଐତିହ୍ୟ ସମ୍ପନ୍ନ ସହର। ଯେତେବେଳେ 1905 ମସିହାରେ ବାରିପଦା ପୌର ପରିଷଦ ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ମହାରାଜାମାନେ ବହୁ ଦୂରକୁ ଚିନ୍ତା କରିଥିଲେ ଏବଂ ସେଥିପାଇଁ ରାସ୍ତାଘାଟ ମଧ୍ୟ ବେଶ ଚଉଡ଼ା କରିଥିଲେ ଏବଂ ସେଥିପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା କିଭଳି ସରସ ସୁନ୍ଦର କରାଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ମାତ୍ର ଏହି ଐତିହ୍ୟ ଦିନକୁ ଦିନ ଲୋପ ପାଇବାକୁ ବସୁଛି। ବାରିପଦା ସହରର ତାର ଅସ୍ତିତ୍ୱ ହରାଇବାକୁ ବସୁଛି। ତାର କାରଣ ହେଉଛି ବେଆଇନ ଯେଉଁ ଜବରଦଖଲକାରୀ ଏବଂ ବେଆଇନ ପାର୍କିଂ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ପୋଲ ହେଇଛି କି ଯେଉଁଠି ବି ଦେଖିବେ ଆପଣ, ବେଆଇନ ଭାବେ ଟ୍ରକ୍ ରଖି ଦିଆହେଉଛି, ଦୋକାନମାନେ ବସି ଯାଉଛି।
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ଚଉଡ଼ା ରାସ୍ତା ସିଏ ଧୀରେ ଧୀରେ ସଂକୀର୍ଣ୍ଣ ହେବାକୁ ଲାଗିଲାଣି, ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଏଥିପ୍ରତି କାହାରି ନିଘା ନାହିଁ। ଫେରିବି ସତ୍ୟଜିତ ଆପଣଙ୍କ ନିକଟକୁ। ବୁଦ୍ଧିଜୀବୀ କଲ୍ୟାଣ ସିହ୍ନା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର ସ୍ପେଶାଲକୁ। ବାରିପଦାର ଇଏ ଯେଉଁ ସମସ୍ୟା ଯାହାକୁ ଆମେ ଆଜି ରିପୋର୍ଟର ସ୍ପେଶାଲରେ ଉତ୍ଥାପନ କରିଛୁ ସାର୍, ଇଏ ଏତେ ଚଉଡ଼ା ରାସ୍ତା, କିନ୍ତୁ ଧୀରେ ଧୀରେ ଜବରଦଖଲ କରି କରି ସେ ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ହେବାରେ ଲାଗିଲାଣି। ରାସ୍ତା ଉପରେ ଦୋକାନ ବଜାର, ରାସ୍ତା ଉପରେ ସପିଂ ମଲ୍ ଏବଂ ସପିଂ ମଲ୍ର ଯେଉଁ ନିୟମ ରହିଛି ପାର୍କିଂ ବ୍ୟବସ୍ଥା ଥିବା ଦରକାର, ସେଭଳି ପାର୍କିଂ ବ୍ୟବସ୍ଥା ନାହିଁ, ରାସ୍ତା ଉପରେ ପାର୍କିଂ ହେଉଛି।
ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ସାର୍?
ଦେଖନ୍ତୁ, ବାରିପଦା ସହର ମୋର ହଉଛି ଜନ୍ମ ସହର। ମୁଁ ବାରିପଦାରେ ଜନ୍ମ ହୋଇଛି। ମୋର 65 ବର୍ଷ ଧରି ମୁଁ ବାରିପଦା ସହରକୁ ଦେଖୁଛି। ଏଇ ବାରିପଦା ସହର ମୟୂରଭଞ୍ଜ ଗଡ଼ଜାତର ରାଜ୍ୟର ଆପଣଙ୍କର ରାଜଧାନୀ ଥିଲା। ତ ବର୍ତ୍ତମାନ ଯୋଉ ପୌର ପରିଷଦ ଅଛି, ଆପଣଙ୍କର ଜନସଂଖ୍ୟା ବୃଦ୍ଧି ସହିତ ବାଇକ୍ ସଂଖ୍ୟା, ଚାରିଚକିଆ ଯାନ ବୃଦ୍ଧି ଘଟିବାଟା ସ୍ୱାଭାବିକ। କିନ୍ତୁ ଯୋଉ ରାଜତନ୍ତ୍ର ସମୟରୁ ଆପଣ ଜାଣିଥାନ୍ତୁ, ମୟୂରଭଞ୍ଜ ରାଜତନ୍ତ୍ର ଯୋଉ ଶାସନ ଥିଲା, ସେମାନେ ସେତେବେଳେ ଏତେ ଦୂରଦୃଷ୍ଟି ସମ୍ପନ୍ନ ଥିଲା। ବାରିପଦା ସହରରେ ଯୋଉ ରାସ୍ତା ଗୁଡ଼ିକ ଅଛି, ଯୋଉ ରାସ୍ତାର ଯଦି ଆପଣ ପ୍ଲାନିଂ କହିବେ, ଆପଣ ଓଡ଼ିଶାର କ୍ୱଚିତ ସହରରେ ଏଭଳି ରାସ୍ତାର ପ୍ଲାନିଂ ପାଇବେ ଯାହାକି ରାଜତନ୍ତ୍ର ସମୟରୁ ନିର୍ମିତ ହୋଇଥିଲା। କିନ୍ତୁ ଆମେ ଧରନ୍ତୁ ସାନବେଳେ ଆମେ ପ୍ରାଥମିକ ବିଦ୍ୟାଳୟ ଘରୁ 1 କିଲୋମିଟର ଚାଲି ଚାଲି ଯାଉଥିଲୁ, ସେତେବେଳେ ଯିବା ଆସିବାରେ କୌଣସି ଅସୁବିଧା। ଏବେ କୌଣସି ବାପା ମା ଅଭିଭାବକ ତାଙ୍କ ଛୁଆକୁ ପ୍ରାଥମିକ ବିଦ୍ୟାଳୟକୁ ଏକାକୀ ରାସ୍ତାରେ ଛାଡି ପାରିବେ ନାହିଁ। ରାସ୍ତା ଜନଗହଳିପୂର୍ଣ୍ଣ, ଗାଡି ମଟର ସଂଖ୍ୟା ବଢୁଛି, ତେଣୁ ସାନ ପିଲାମାନେ ଯିବା ଆସିବା ନିଜକୁ ସୁରକ୍ଷା
କିନ୍ତୁ ସାର୍, ଏହାର ସମସ୍ୟାର, ଏଇ ଯୋଉ ସମସ୍ୟା, ଏହାର ସମାଧାନ କେଉଁଠି?
ହଁ, ଆର ମୁଖ୍ୟ କାରଣ ହଉଛି ଆପଣଙ୍କର ରାସ୍ତା ଯୋଉ ଥିଲା ରାଜତନ୍ତ୍ର ସମୟରୁ ଥିଲା, ତାହା କ୍ରମେ କ୍ରମେ ଉଷାର ହବା ବଦଳରେ ତାହା ସଂକୁଚିତ ହେଇଯାଉଛି। ରାସ୍ତା ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଦୋକାନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଇ ଦୋକାନ ଧରନ୍ତୁ ଗୋଟେ ରାସ୍ତା କଡ଼ରେ ଗୋଟେ ଦୋକାନ ହେଲା, ଦୋକାନରେ ଯେତେବେଳେ ଯାଉଛନ୍ତି ଗ୍ରାହକ ମାନେ, ସେ ଦୋକାନ ସାମ୍ନାରେ ସେମାନେ ତାଙ୍କ ବାଇକ୍ କିମ୍ବା ଅନ୍ୟ ଗାଡି ରଖୁଛନ୍ତି, ଯାହାଫଳରେ କି ଆପଣ ସାଧାରଣ ଭାବେ ଯାତାୟାତ କରିବାଟା ଅସୁବିଧା ହଉଛି। ତେଣୁ ଗୋଟିଏ ହେଲା ରାସ୍ତା କଡ଼ରେ ଅତ୍ୟଧିକ ସଂଖ୍ୟାରେ ଆପଣଙ୍କର ଦୋକାନ ବୃଦ୍ଧି, ତାପରେ ଜବରଦଖଲ ବୃଦ୍ଧି ଏବଂ ଏତେ ବଡ ସହର ପାଇଁ ଆପଣଙ୍କର ପାର୍କିଂ ସ୍ଥାନ ଯୋଉଟା ସରକାରୀ ଭାବେ ଯୋଉ ପାର୍କିଂ ସ୍ଥାନ ରହିବା କଥା ତାହା ମଧ୍ୟ ନାହିଁ। ତେଣୁ ରାସ୍ତା ଆମର ସହରରେ ଅଧିକ ସଂଖ୍ୟକ ପାର୍କିଂ ସ୍ଥାନ ହବା ଦରକାର, ରାସ୍ତା ପାର୍ଶ୍ୱରେ ଦୋକାନ ଗୁଡ଼ିକର ସଂଖ୍ୟା ହ୍ରାସ କରିବା ଦରକାର ଏବଂ ଯୋଉଗୁଡା କହିଲେ ଯୋଉ ଦୋକାନ ହଉଛି, ଦୋକାନ ସହିତ ପାର୍କିଂ ଯଦି ନହବ ଏ ସମସ୍ୟା ହଉଛି। ଆଉ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଭାରୀ ଯାନର ମଧ୍ୟ ବେଆଇନ ପାର୍କିଂ।
ଇଏ ଆପଣ ଯାହା କହିଲେ ଇଏ ସବୁ ଦିଗରେ ସମାଧାନ ହେବା ଦରକାର, ଏଇଭଳି ପଦକ୍ଷେପ ନେବା ଉଚିତ। ଏ ପଦକ୍ଷେପ ନେବ କିଏ? ଆପଣଙ୍କୁ ଲାଗୁଛି ପ୍ରଶାସନ ଏଥିପ୍ରତି ନିଘା ଦେଉଛି ବୋଲି?
ପଦକ୍ଷେପ ଆପଣଙ୍କର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ପୌରପାଳିକା, ଏ ତିନି ଜଣଙ୍କ ଭିତରେ ସମନ୍ୱୟ, କାରଣ ପୋଲିସର ଟ୍ରାଫିକର ଦାୟିତ୍ୱ, ପୋଲିସ ବିଭାଗର ଅଧୀନରେ ଟ୍ରାଫିକ ରହିଛି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ପୌରପାଳିକା ଏ ତିନୋଟି ସହିତ ଯଦି ସମନ୍ୱୟ ରକ୍ଷା ହବ ଏବଂ ବାରିପଦା ସହରକୁ ଆଗାମୀ 100 ବର୍ଷ ପାଇଁ ଆପଣଙ୍କୁ ଦେଖିବାକୁ ପଡିବ, ସେଭଳି ଯୋଜନା କରି ରାସ୍ତା ଗୁଡ଼ିକ ଅସରିଆ କରିବା ଏବଂ ବେଆଇନ ଦଖଲକୁ ଉଚ୍ଛେଦ କରିବା ଏବଂ କିଭଳି ତାର ଆମର ସହରର ବିଭିନ୍ନ
ବିଲକୁଲ ବହୁତ ସାରା ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ପରେ ଯାଇ ଏ ସମସ୍ୟାର ସମାଧାନ ହୋଇପାରିବ। ଏବଂ ଯେଉଁଭଳି ଆମେ ଆଲୋଚନା କରୁଛେ, ଇଏ ଜବରଦଖଲ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି, ନଚେତ ଏ ଦୁର୍ଘଟଣା ସଂଖ୍ୟା ଏବଂ ଇଏ ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାରିପଦା ଡିଏସ୍ପି ଦୀପକ ଗୋଛାୟତ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛୁ ସାର୍, ଇଏ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର ଗୋଟେ ବଡ଼ କାରଣ କୁହାଯାଉଛି ଜବରଦଖଲ। ଏଇଠି ପୋଲିସର ଭୂମିକା କ'ଣ ରହୁଛି? ଯେଉଁମାନେ ସବୁ ଟ୍ରାଫିକ୍ ଜାମ୍ ପାଇଁ ଦାୟୀ ପ୍ରକୃତରେ, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସାର୍?
ଧନ୍ୟବାଦ ମ୍ୟାଡାମ। ଆକ୍ଚୁଆଲି ଆମେ ଏଇ ପ୍ରସଙ୍ଗକୁ ବହୁତ ସିରିୟସଲି ନଉଛୁ ଆଉ ଆମର ଲାଷ୍ଟ ମିଟିଂରେ ଆମେ ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ସହିତ ଡିସ୍କସନ କରୁଥିଲୁ। ଆଜିକାଲି କଣ ହଉଛି କି ଯୋଉଠି ହାଟ ବଜାର ଅଛି ତ ବେଆଇନ ଭାବେ କିଛି ଲୋକ ସେ ଜାଗା ମାନଙ୍କୁ ସବୁ ଦଖଲ କରି ଛୋଟ ଛୋଟ ଚାଳିଆ, ଛୋଟ ଛୋଟ ଠେଲା ଲଗେଇକି ବି ଜାଗା ଗୁଡାକୁ ସବୁ ଏନକ୍ରୋଚ କରୁଛନ୍ତି। ଆମେ ସେଇ ପ୍ରସଙ୍ଗକୁ ଟିକେ ସିରିୟସଲି ନଉଛୁ। ତା ସହିତ ମ୍ୟୁନିସିପାଲିଟି ସହିତ, ମ୍ୟୁନିସିପାଲିଟିର ଇଓଙ୍କ ସହିତ ଆମେ ଡିସ୍କସନ କରୁଛୁ। ଯୋଉ କିଛି ଜାଗାରେ ଆମେ ସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବା ପାଇଁ ମ୍ୟୁନିସିପାଲିଟିକୁ ମଧ୍ୟ ଆମେ ମ୍ୟୁନିସିପାଲିଟିର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ହେବ।
ନାଇଁ ସାର୍, ଦେଖନ୍ତୁ, ଗୋଟେ ବଡ଼ କଥା ହେଲା ଇଏ ଟ୍ରାଫିକକୁ ସୁବ୍ୟବସ୍ଥିତ କରିବା ପାଇଁ ଆପଣମାନେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁଠି ପାର୍କିଂ ବ୍ୟବସ୍ଥା ନାହିଁ ସେଠି ରାସ୍ତା ଉପରେ ଗାଡ଼ି ରହୁଛି। ଅନ୍ୟପଟେ ଟ୍ରାଫିକକୁ ସୁପରିଚାଳନା କରିବା ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି, ୟା ଭିତରେ ଘାଣ୍ଟି ହେଇଯାଉଛନ୍ତି ସାଧାରଣ ଲୋକ। କାରଣ ଏକ ତ ଟ୍ରାଫିକ ନିୟମକୁ ମାନିବାକୁ ପଡ଼ିବ, କିନ୍ତୁ ରାସ୍ତା ଉପରେ ଯେଉଁଠି ଗାଡ଼ି ପାର୍କିଂ ହୋଇଥିବ ସେଠି ରାସ୍ତା ସଂକୀର୍ଣ୍ଣ, ଯିବା ଆସିବା ପାଇଁ ରାସ୍ତା ନାହିଁ। ତ ଇଏ ଜିନିଷକୁ ଆପଣମାନେ କେତେ ସିରିୟସଲି ନେଉଛନ୍ତି? ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏହାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ ସାର୍?
ନିଶ୍ଚିତ ଭାବେ ଏକ ମାଷ୍ଟର ପ୍ଲାନ୍ କରିବାର ଆବଶ୍ୟକତା ରହିଛି ଏବଂ ଏହି ପ୍ରସଙ୍ଗରେ ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ଏସପି ମହୋଦୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆମର ଲାଷ୍ଟ ମିଟିଂରେ ଡିସ୍କସନ ହେଇଛି। ଏସବୁ ବିଷୟରେ ବିଶଦ ଭାବେ ଆଲୋଚନା ହେଲା ପରେ ଆମେ ଅନେକ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବେ। ତା ସହିତ ସହରର ବିଭିନ୍ନ ଜାଗାରେ ଯୋଉଠି ଜେନେରାଲି ଭିଡ଼ ରୁହେ, ସେସବୁ ଜାଗାରେ ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନିର୍ମାଣ କରାଯିବା ପାଇଁ ଯୋଜନା ମାନ ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଆମେ ଆଶା କରୁଛୁ ଲୋକମାନଙ୍କ ସହଯୋଗରେ ଆମେ ଏହି ସମସ୍ୟାକୁ ପ୍ରତିହତ କରିପାରିବା ଏବଂ ଏକ ସୁନ୍ଦର ବାରିପଦା ସହିତ ବାରିପଦା ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ।
ସାର୍, ଆମର ମଧ୍ୟ ସେଇ ଉଦ୍ଦେଶ୍ୟ ଯେ ଆମେ ଗୋଟେ ସୁନ୍ଦର ବାରିପଦା ସହର ଦେଖିବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ଇଏ ଟ୍ରାଫିକ୍ ବ୍ୟବସ୍ଥା କଥା କହିଲେ ଆପଣ, ପାର୍କିଂ ବ୍ୟବସ୍ଥା କଥା କହିଲେ, କିନ୍ତୁ ଇଏ ପ୍ରଥମ ଥର ନୁହେଁ ଯେତେବେଳେ ଜବରଦଖଲ ଉଚ୍ଛେଦ କରିବା କଥା ଚିନ୍ତା କରାଯାଉଛି ବା ପ୍ଲାନ୍ କରାଯାଉଛି। ଅନେକ ଥର ପ୍ଲାନ୍ ହୋଇଛି, ଉଚ୍ଛେଦ ମଧ୍ୟ ହୋଇଛି। ଆପଣମାନଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହେଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଯେସାକୁ ତେସା ପୁଣି ଥରେ ଆସି ଜବରଦଖଲ କରୁଛନ୍ତି ଦୋକାନୀମାନେ। ୟା ପାଇଁ କିଛି ପଦକ୍ଷେପ କାହିଁକି ନିଆଯାଉନି ସାର୍?
ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ମଧ୍ୟ ଏହାକୁ ସ୍ୱୀକାର କରୁଛି। ମାତ୍ର ଏସବୁ ଯେହେତୁ ଗୋଟେ ଆଇନ ବିଧି ବ୍ୟବସ୍ଥା ଭିତରେ ରହୁଛି, କୌଣସି ଜାଗାରେ ଯଦି ଏନକ୍ରୋଚମେଣ୍ଟକୁ ଆମେ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛୁ, ସେଠି ଲୋକ ଅନରେବୁଲ କୋର୍ଟର ଦ୍ୱାରସ୍ଥ ହେଇ ଷ୍ଟେ ଆଣୁଛନ୍ତି ଏବଂ ଅନେକ କ୍ଷେତ୍ରରେ ସେମାନେ ଡିଲେ ପ୍ରୋସିଜିଓରକୁ ଆପଣାଉଛନ୍ତି। ଆମେ ଏଇ ପ୍ରସଙ୍ଗରେ ବି କଣ ଆଇନଗତ ବ୍ୟବସ୍ଥା କଣ କରାଯାଇପାରିବ, ତାହାକୁ ଆମେ ସିରିୟସଲି କନସିଡର କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚୟ ଏହାର ସୁଫଳ ମିଳିବ।
ଆମେ ମଧ୍ୟ ସେଇଆ ଆଶା କରିବା ସାର୍, ଯେମିତି ଆପଣ କହୁଛନ୍ତି ଗୋଟେ ସୁଫଳ ମିଳିବ ଏବଂ ଗୋଟେ ସୁନ୍ଦର ବାରିପଦା ସହର ଯେଉଁ ଉଦ୍ଦେଶ୍ୟ ନେଇ ପ୍ରକୃତରେ ଗଠନ କରାଯାଇଥିଲା, ସେଇଭଳି ସହର ଆମେ ଦେଖିବା। ଏ ଜବରଦଖଲ ଉଚ୍ଛେଦ ହେବ, ରାସ୍ତା ଚଉଡ଼ା ଚଉଡ଼ା ରାସ୍ତା ରହିବ, ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ, ପାର୍କିଂ ବ୍ୟବସ୍ଥା ରହିବ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁପରିଚାଳନା ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ସତ୍ୟଜିତ ସୋମ ଆମର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ସତ୍ୟଜିତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।